ଶିବିରରେ ସସ୍ପେଣ୍ଡ ସୁନାମି। ପଦ୍ମ ପୋଖରୀରେ ମିଶ୍ରଣ ପର୍ବ। ବିଜେଡି କହୁଛି ଅଳିଆ ସଫା ହେଉଛି, ବିଜେପି ଭାବୁଛି ଦଳ ବଢୁଛି। ହେଲେ ଆଗକୁ କାହାର ବଢିବ ଅଡୁଆ? କ୍ଷମତା ଖେଳରେ ନୂଆ ସମୀକରଣ। ରାଜ୍ୟ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ପଟେ ବିଜେଡିରେ ଚାଲିଛି ସସ୍ପେଣ୍ଡ ପର୍ବ ତ ଅନ୍ୟପଟେ ସରକାରରେ ଥିବା ବିଜେପି କ୍ୟାମ୍ପକୁ ଲମ୍ବିଛି ନେତାଙ୍କ ଲାଇନ୍। ଦଳ ବିରୋଧୀ କାର୍ଯ୍ୟର ଆଳ ଦେଖାଇ ଶଙ୍ଖ ଶିବିର ଗୋଟିଏ ପରେ ଗୋଟିଏ ୱିକେଟ୍ ପକାଉଥିବା ବେଳେ ଖାଲି ହୋଇଥିବା ବିଜେଡିରୁ ତୁଙ୍ଗ ନେତା ଏବେ ପଦ୍ମ ଧରିବାକୁ ବ୍ୟାକୁଳ। ହେଲେ ଏହି ଦଳ ଡିଆଁ ରାଜନୀତିରେ ପ୍ରକୃତରେ କାହାର ଲାଭ ଆଉ କାହାର କ୍ଷତି ହେଉଛି, ଆସନ୍ତୁ ଜାଣିବା। ବିଜେଡିରେ ଲମ୍ବି ଚାଲିଛି ନିଲମ୍ବନ ତାଲିକା। ଛାତ୍ର ଯୁବଠାରୁ ଆରମ୍ଭ କରି ବରିଷ୍ଠ ନେତା, ବିଧାୟକ ଓ ସାଂସଦ କାହାକୁ ବି ଛାଡୁନି ବିଜେଡି। ସଦ୍ୟତମ ଘଟଣାକ୍ରମରେ ଭଦ୍ରକ ରାଜନୀତିରେ ପ୍ରଭାବଶାଳୀ ଥିବା ମଣ୍ଡଳ ଦମ୍ପତି, ଅର୍ଥାତ୍ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ 2 ଦିନ ତଳୁ ଦଳରୁ ବିଦା କରାଯାଇଛି। ତେବେ ଚର୍ଚ୍ଚା ହେଉଛି, ଏହି ଦମ୍ପତି ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ତେବେ କ୍ରମାଗତ ସସ୍ପେଣ୍ଡ ପର୍ବ ଯୋଗୁଁ ଦଳ ଦୁର୍ବଳ ହେବାର ଆଶଙ୍କା ରହିଥିବା ବେଳେ ବିଜେଡି କିନ୍ତୁ ନିଜ ଆଭିମୁଖ୍ୟରେ ଅଟଳ ରହିଛି। ଦଳର ସିଧାସଳଖ ଯୁକ୍ତି ହେଉଛି, ଯିଏ ଗଲେ ବି କିଛି ଫରକ ପଡ଼ିବନି, ବରଂ ଅଳିଆ ସଫା ହେଲେ ଦଳ ଆହୁରି ମଜବୁତ ହେବ। ଅନ୍ୟପଟେ ବିଜେଡି ଯେତିକି ଛିଣ୍ଡୁଛି, ବିଜେପି ସେତିକି ବଢୁଛି। ହେଲେ ଆଗାମୀ ଦିନରେ ଏହି ବର୍ଦ୍ଧିତ କଳେବର ବିଜେପି ପାଇଁ ଘାତକ ସାବ୍ୟସ୍ତ ହେବନି ତ? ରାଜନୈତିକ ସମୀକ୍ଷକଙ୍କ ମତରେ, ଯେତେବେଳେ ଅନ୍ୟ ଦଳରୁ ନେତାମାନେ ଆସନ୍ତି, ସେମାନେ କୌଣସି ପଦବୀ କିମ୍ବା ସ୍ୱାର୍ଥ ପାଇଁ ଡିଲ୍ କରି ଆସିଥାନ୍ତି। ଯଦି ଆମଦାନୀ ନେତାଙ୍କୁ ପଦପଦବୀ ନ ମିଳେ, ତେବେ ଦିନରାତି ଏକ କରି ବିଜେପିକୁ କ୍ଷମତାକୁ ଆଣିଥିବା ପୁରୁଣା ଏବଂ ନିଷ୍ଠାପର କର୍ମୀଙ୍କ ଭିତରେ ଅସନ୍ତୋଷ ବଢ଼ିବା ସୁନିଶ୍ଚିତ। ଯଦିଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି ଯେ ଆମ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିଛି, ତଥାପି ନୂଆ ଏବଂ ପୁରୁଣା ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଦଳ ପାଇଁ ଏକ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ସେପଟେ ରାଜନୀତିରେ କେହି କାହାର ଚିରଶତ୍ରୁ କିମ୍ବା ମିତ୍ର ନଥାନ୍ତି, କେବଳ କ୍ଷମତା ହିଁ ସର୍ବଶ୍ରେଷ୍ଠ ଥାଏ। ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇବ, ରାଜ୍ୟ ରାଜନୀତିରେ ଏ ଦଳ ଡିଆଁ ଏବଂ ସସ୍ପେଣ୍ଡ ପର୍ବ ସେତିକି ଜୋର ଧରିବ। ଏବେ କେବଳ ଦେଖିବାର ବାକି ରହିଲା, ଏହି ସଙ୍କଟ ସମୟରେ ବିଜେଡି କେତେ ନେତାଙ୍କୁ ନିଜ ସାଥିରେ ରଖିପାରୁଛି ଆଉ ଅନ୍ୟ ଦଳରୁ ଆସୁଥିବା ନେତାଙ୍କୁ ସମ୍ଭାଳି ବିଜେପି କେମିତି କରୁଛି ନିଜର ବିଶାଳ ସଂଗଠନର ପରିଚାଳନା। Bureau report, BTV.